ଆଜି ପଳେଇ ଆସିଛି ଆମର ଯେଉଁ ସୁନାମୁହିଁ ପାଖରେ ହେଉଛି ଦସଦୋଳ ହେଉଛି, ମାନେ ଦସଦୋଳ ଠାକୁର। ଏଠି ପାଞ୍ଚଟା ଠାକୁର ଆସୁଛନ୍ତି, କରିଛନ୍ତି ରାଧାମୋହନ ଦେବ ବେତଗରଡ଼ି ଜାଗାରେ। ଦେଖନ୍ତୁ, ଯାତ୍ରା ହବ କ'ଣ କିରେ, ମହିରାବଣ ବଧ ନା? ହଁ, ତ ଦେଖୁଥିବେ ଏପଟେ।
22 ମୌଜାର ମେଳନ, ଦସଦୋଳ ମେଳନ, ଧର୍ମରାଜ ଯୁଧିଷ୍ଠିର ବିଜୟ ଗୌଡ଼କେରା, ହରି ସହଦେବ ବିଜୟ ଜେନାପୁର, କର୍ଣ୍ଣେଶ୍ୱର ଦେବ ବା ଜଗଦୀଶ୍ୱର ଦେବ ବିଜୟ ହାସିନୀପୁର, ଗୋପୀନାଥ।
ତ ନମସ୍କାର ଭାଇ ଭଉଣୀମାନେ, ତ ମୁଁ ଆଜି ପଳେଇ ଆସିଛି ଆମର ଯେଉଁ ସୁନାମୁହିଁ ପାଖରେ ହେଉଛି ଦସଦୋଳ ହେଉଛି, ମାନେ ଦସଦୋଳ ଠାକୁର। ଏଠି ପାଞ୍ଚଟା ଠାକୁର ଆସୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ହୁଏ ପଞ୍ଚଦୋଳ ହୁଏ। ତ ମୁଁ ସୁନାମୁହିଁ ପାଖକୁ ଆସିଛି, ତ ଦେଖେଇବି ଏର କେତେ ଠାକୁର ଆସୁଛନ୍ତି ଏବଂ ଆମ ଏରିଆରେ କେତେଟା ଠାକୁର ଆସୁଛନ୍ତି, କେଉଁ କେଉଁ ଗାଁର ଠାକୁର ଆସୁଛନ୍ତି, ବିଜୟମାନ କରୁଛନ୍ତି। ତ ନିଶ୍ଚିତ ଭାବରେ ଦେଖେଇବା ଆଉ ଏ ମେଳାରେ କେତେ ଲୋକ ଆସୁଛନ୍ତି। ତ ଏବେ ମୁଁ ଦେଖେଇବି ଯେ ପ୍ରଥମ ଠାକୁର ଯେଉଁ ବିଜେ କରିଛନ୍ତି ଏଇ ଜାଗାରେ, ଏ ଜାଗାରେ ବିଜେ କରିଛନ୍ତି ରାଧାମୋହନ ଦେବ ବେତଗରଡ଼ି ଜାଗାରେ। ଦେଖନ୍ତୁ, ଆଉ ସେକେଣ୍ଡ ଠାକୁର ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ ଶାହାଜନପୁର ଗୋପୀନାଥ ଦେବ। ଆଉ ବି ସେଠି ବି କିଛିଟା ଠାକୁର ଅଛନ୍ତି, ମାନେ ସର୍ବମୋଟ ପାଞ୍ଚଟା ଠାକୁର ଆସିଛନ୍ତି ଦଶଦୋଳକୁ, ଯାହାକି ଆମ ସୁନାମୁହିଁରେ ହିଁ ହେଉଛି। ତ ଆପଣଙ୍କୁ ଦେଖିବି ଫୁଲ୍ ଟୋଟାଲ ପଡ଼ିଆଟା ଦେଖିବି କେତେ ଠାକୁର ଆସନ୍ତି। ଏବେ ସେପଟେ ଏପଟେ ଦୁଇଟି ଠାକୁର ଦେଖେଇଲି ଆପଣମାନଙ୍କୁ, ଆଉ ସେପଟେ ଆଉ ତିନୋଟି ଠାକୁର ଅଛନ୍ତି। ଚାଲନ୍ତୁ ଯିବା ଦେଖିବା ଠାକୁରଙ୍କୁ। ତାପରେ ମୁଁ ଥାର୍ଡ ଠାକୁର ଦେଖାଉଛି ଆପଣମାନଙ୍କୁ, ଯାହାକି ଆମର ଶ୍ରୀ ଶ୍ରୀ ହରି ସହଦେବ ଅଛନ୍ତି। ଦେଖନ୍ତୁ, ଜେନାପୁର ହରି ସହଦେବ ନାମ ମୁଁ ତ ନିଶ୍ଚିନ୍ତ ଭିଡ଼ିଓ ବନେଇଥିଲି, ଯାହାକି ଗୋମାତାଙ୍କର କିଛି ଅସୁବିଧା ହେଲେ ଯଦି ହରି ସହଦେବଙ୍କୁ ଯଦି ଯାଚି ଦେଉ, ମାନେ କିଛି ଭୋଗ ଯାଚନ୍ତି, ତାହେଲେ ଠାକୁର ପୁରା ଭଲ କରିଦିଅନ୍ତି। ତାପରେ ନେକ୍ସଟ ଠାକୁର ମୁଁ ଦେଖାଉଛି ଧର୍ମରାଜ ଯୁଧିଷ୍ଠିର। ଦେଖନ୍ତୁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖାଉଛି ମୁଁ। ଗୌଡ଼ିକର ଅଛନ୍ତି, ସ୍ଥାପନ ହୋଇଛନ୍ତି, ବିଜୟମାନ କରୁଛନ୍ତି। ତାପରେ ମୁଁ ନେକ୍ସଟ ଠାକୁର ଦେଖେଇବି, ଆପଣ ଦେଖୁଥିବେ ଆମର ମହାବୀର କର୍ଣ୍ଣ ହାସିନୀପୁର। ଦେଖିବା କ'ଣ କ'ଣ ମାନେ ଆମ ଦଶଦୋଳରୁ କ'ଣ କ'ଣ ସାମାନ ସବୁ ଆସିଛି, ମାନେ କ'ଣ କ'ଣ ସବୁ ବିକ୍ରି ହେଉଛି ଏ ଭିତରେ। ତ ଚାଲନ୍ତୁ ଯିବା ବୁଲିବା। ତ ମକା ଖାଇସାରି ତାପରେ ଯାଇକି ପୁରା ପଡ଼ିଆ ବୁଲେଇବା। ତ ଭାଇରେ, ମକା ଖାଇଲୁ, ସେ ଛାଡ଼, ବୁଢ଼ା ମକା ଚୋବେଇବା କଥା ଯେମିତି ଗୋଧ ଚୋବେଇଲା ଭଳିଆ ଚୋବେଇଲୁ। ଆହୁରି କିଛି ଦେଖେଇବି। ମକା ବଦଳରେ ଯଦି ଆମେ ଆଉ କ'ଣ ଯଦି କ'ଣ ଖାଇଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। ତା ସବୁ ପ୍ୟାକିଂ କରିଦେଲୁ। ପୁରା ଦେଖେଇବି ପୁରା ଏଠି ଯେଉଁ ଦଶଦୋଳରେ କ'ଣ କ'ଣ ସବୁ ଆଇଟମ୍ ସବୁ ପଡ଼ିଛି।
ଯାତ୍ରା ପଡ଼ିଆ।
ହଁ, ଏତେ ପିତା ତୁ ବୋଲେ ଖାଇଲୁ କି? ଏତେ ପିତା, ମାନେ ମୁଣ୍ଡ ଖରାପ। ଏଇଠି ହେଉଛି ଆଉ ସେପଟେ ବି ପାରକୁଦ ପଟେ ହେଉଛି, କିନ୍ତୁ ପାରକୁଦ ମୁଁ ଗଲିନି, କାହିଁକିନା ରାତି ହେଇଯିବ। ସେପଟେ ପାଣି ଚିଲିକା ଡେଇଁକି ଯିବାକୁ ପଡ଼ୁଛି ସେପଟକୁ, ତ ଚିଲିକା ଡେଇଁକି ଯିବା ଦରକାର ନାହିଁ ମୋର। ବାସ୍ ଆମ ସୁନାମୁହିଁ ପାଖରେ ହେଉଛି, ବାସ୍ ଦେଖେଇଦେଲି। ପାଞ୍ଚଟା ଠାକୁର ଆସୁଛନ୍ତି ଆମର ଏଠି, ବିଜୟମାନେ କରିଛନ୍ତି, ବାସ୍ ଦେଖେଇଲି ଆପଣମାନଙ୍କୁ। ଆଉ ବି କିଛି ସେପଟେ ଅଛି, ସେପଟେ ବି କିଛି ଦେଖେଇବି, ଯେଉଁ ଯାତ୍ରା ହେଉଛି ସେପଟେ। ବାସ୍ ଭାଇରେ, ଜାଗାରେ ରାମଲୀଳା ଯାତ୍ରା ହେବ। ଆଜିର ନାଟକ କ'ଣ ମୁଁ ଜାଣିନି, କିନ୍ତୁ ମହିରାବଣ ବଧ ଲେଖା ହେଇଛି ସେପଟେ। ଆଉ ହଁ ବା, ଆଜିର ଯାତ୍ରା ହେବ କ'ଣ କିରେ, ମହିରାବଣ ବଧ ନା? ହଁ, ତ ଦେଖୁଥିବେ ଏପଟେ ପୌରାଣିକ ଉପରେ ନାଟକ ହେଉଛି ଆମ ଏ ଜାଗାରେ। ଆଜି ହେବ ଇନ୍ଦ୍ରଜିତ ବଧ ବୋଧେ। ବାଇରେ ଏଠି ଦୌଡ଼ି ମାନେ ଖେଳିବା ପାଇଁ ଛୋଟ ଛୁଆ ପାଇଁ ଖେଳିବା, ଆମେ ତ ଖେଳିପାରିବାନି, ଛୋଟ ଛୁଆ ପିଲା ଖେଳିବେ ଏଠି। ତ ଭାଇ ଭଉଣୀମାନେ।
ମୁଁ ଏବେ ପଳେଇ ଆସିଛି ଯାହାକି ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି, ତାଙ୍କ ଯେ ପୂଜକ ଯିଏ ଅଛନ୍ତି ଆମର ଏ ଯେଉଁ ବିଷୟରେ କିଛି କହିବେ, ଯାହାକି ଯେଉଁ ଆମର ସୁନାମି ପାଖରେ ଯେଉଁ ଦଶଦୋଳ ହେଉଛି, କେତେ ଠାକୁର ଆସୁଛନ୍ତି ଏବଂ କେତେଟା ବେଳେ ମେଳନ ହେଉଛି ଏ ଜାଗାରେ, କେବେଠୁ ଷ୍ଟାର୍ଟ ହେଇଛି ଏ ମେଳନ ପର୍ବ, ତ ନିଶ୍ଚିତ ଭାବରେ କଥା ହେବା।
ବ୍ରହ୍ମାଣ୍ଡଂ ଛତ୍ରଦଣ୍ଡଂ ଶତଧୃତି ଭୁବନଂ ଭୋରୁହଂ ନାଳଦଣ୍ଡଂ କ୍ଷୌଣିନୌକୂପଦଣ୍ଡଂ କ୍ଷରଦମର ସରିତ୍ ପଟ୍ଟିକା କେତୁଦଣ୍ଡଂ ଜ୍ୟୋତିଶ୍ଚକାକ୍ଷଦଣ୍ଡଂ ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡାଘ୍ରିଦଣ୍ଡଂ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧଂ ଦ୍ୱେଷିଣାଂ କାଳଦଣ୍ଡ। ସଜ୍ଜନ, ଚୈତ୍ର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଶ୍ରୀ ଧର୍ମରାଜ ଯୁଧିଷ୍ଠିର ଶ୍ରୀ ମହାଦେବ ବିଜୟ ଗୌଡ଼କେରା, ହରି ସହଦେବ ବିଜୟ ଜେନାପୁର, ବୀରକର୍ଣ୍ଣ ଦେବ ବିଜୟ ହାସିନୀପୁର, ଶ୍ରୀ ଗୋପୀନାଥ ଦେବ ବିଜୟ ଶାହଜନପୁର। ସେ ମହାପ୍ରଭୁ ହେଉଛନ୍ତି ଥାନାଧୀଶ୍ୱର ସ୍ଥାନପତି ଏବଂ ରାଧାମୋହନ ଦେବ ବିଜୟ ବେତଗୋରଡ଼ି। ଏହି ପଞ୍ଚବିଗ୍ରହଙ୍କୁ ଦଶଦୋଳରେ ଚୈତ୍ର କୃଷ୍ଣ ଦଶମୀ ଦିନ ଶ୍ରୀ ବିଗ୍ରହମାନେ ଦୋଳକୁଞ୍ଜରେ ରାତ୍ରିର ଅର୍ଦ୍ଧପ୍ରହରରେ ମେଳନ କମିଟିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ମେଳନର ପ୍ରଥମାର୍ଘ୍ୟ ଦେବସଭା ମଣ୍ଡପରେ ଆସନାଦି ଉପଚାର ପୂଜା ହୋମ ସରିବା ପରେ ଶ୍ରୀ ଗୋପୀନାଥ ବିଜୟ କରନ୍ତି। ଗୋପୀନାଥ ବିଜୟ କରିବା ପରେ ଧର୍ମରାଜ, ବୀରକରଣ, ହରି ସହଦେବ, ଜଗଦୀଶ୍ୱର ଇତ୍ୟାଦି ପଞ୍ଚବିଗ୍ରହ ଶ୍ରୀ ବିମାନରେ ବିଜୟ ହୋଇ ମେଳନ କୁଞ୍ଜକୁ ବିଜୟ କରିବା ପରେ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ମେଳନ ପଡ଼ିଆଠାରେ ଯଜମାନମାନଙ୍କର ବା ଭକ୍ତମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ବିମୋଚନ କରି ଏକାଦଶୀ ରାତ୍ର ପାଇବା ଦ୍ୱାଦଶୀ ଦିନ ପାହାନ୍ତିଆ ପହରରେ ମହାପ୍ରଭୁଙ୍କର ମେଳନ କୁଞ୍ଜରେ ଶ୍ରୀ ଧର୍ମରାଜ, ଭାଇ ଧର୍ମରାଜ, ହରି ସହଦେବ ଏବଂ ବୀରକରଣ, ଗୋପୀନାଥ ଦେବ, ରାଧାମୋହନ ଦେବଙ୍କର ମେଳନ କୁଞ୍ଜରେ ମେଳନ ସମାପନ କରାଯାଏ। ତେଣୁ ବ୍ରହ୍ମଗିରି ଅଞ୍ଚଳର ଯେଉଁ ପାଣ୍ଡବମାନେ ସ୍ୱ ସ୍ୱ ସ୍ଥାନରେ ପରିଭ୍ରମଣ କରିଛନ୍ତି, ଯୁଧିଷ୍ଠିର ଶ୍ରୀ ମହାଦେବ ବିଜୟ ଗୌଡ଼ଗେରା, ଯୁଧିଷ୍ଠିର ଦେବ ଶ୍ରୀ ମହାଦେବ ନାମକ ଲିଙ୍ଗକୁ ପୂଜା ଅର୍ପଣ କରି ଗୌଡ଼ଗେରା ଠାରେ ସ୍ଥାପିତ କରିଥିବା ଲିଙ୍ଗକୁ ଯୁଧିଷ୍ଠିର ଶ୍ରୀ ମହାଦେବ ନାମରେ ନାମିତ କରାଯାଇଅଛି। ମଧ୍ୟମ ପାଣ୍ଡବ ଭୀମଶଙ୍କର ଚାପମାଣିକ ବେଢ଼ା ସୁନ୍ଦର ଠାରେ ବିଜୟ କରିଛନ୍ତି ଏବଂ ଅର୍ଜୁନେଶ୍ୱର ଦେବ କାଳିକାବାଡ଼ି ଠାରେ ବିଜୟ କରିଛନ୍ତି। ନକୁଳେଶ୍ୱର ଦେବ ନାଗେଶ୍ୱର ଠାରେ ବିଜୟ କରିଛନ୍ତି। ସ୍ୱୟମ୍ଭୁ ମନ୍ତ୍ରୀ ଚୂଡ଼ାମଣି ହରି ସହଦେବ ଜେନାପୁର ଠାରେ ବିଜୟ କରିଛନ୍ତି ଏବଂ ପଞ୍ଚୁଦଳରେ ଐଶାନେଶ୍ୱର ଦେବ ହେଉଛନ୍ତି ସ୍ଥାନାଧିପତି ଏବଂ ପାଣ୍ଡବମାନଙ୍କର ସେନାପତି, ସେ ସାହସପୁର ଠାରେ ବିଜୟ କରିଥାନ୍ତି। ଏହି ପଞ୍ଚୁଦଳ ମେଳନ ପରେ ପରେ ଯିବା 3 ଦିନ ବା ଦଶମୀ ଦିନ, ପଞ୍ଚମୀ କୃଷ୍ଣ ଚୈତ୍ର କୃଷ୍ଣ ପଞ୍ଚମୀ ଦିନ ଶ୍ରୀ ମହାପ୍ରଭୁମାନେ ଏକତ୍ର ପାଣ୍ଡବ ଏକତ୍ରିତ ହୋଇ ସ୍ୱ ସ୍ୱ ସଭା ମଣ୍ଡନ କରନ୍ତି। କିନ୍ତୁ ସଜ୍ଜନ, ପାଣ୍ଡବମାନେ ମେଳନ ହୁଅନ୍ତି ନାହିଁ। ଯେହେତୁ ଧର୍ମରାଜ ଯୁଧିଷ୍ଠିର ବିଜୟ ଗୌଡ଼କେରା ଏବଂ ହରି ସହଦେବ ବିଜୟ ଜେନାପୁର, ଏଇ ଦୁଇ ବିଗ୍ରହ ଅନ୍ଧାରୀ ମୂଲକରେ ବିଜୟ କରିଛନ୍ତି ଏବଂ ବ୍ରହ୍ମଗିରି ମେଳନ ଠାରେ ବ୍ରହ୍ମଗିରି ଗୋଟିଏ ଭୀମଶଙ୍କର, ଅର୍ଜୁନେଶ୍ୱର, ନକୁଳେଶ୍ୱର ଏଇ ତିନି ଭାଇଙ୍କ ସହିତ ଯୁଧିଷ୍ଠିର ଏବଂ ସହଦେବଙ୍କୁ ଗୋଟେ ବିଚ୍ଛିନ୍ନ କରି ଏଇ ଦୁଇ ଭାଇଙ୍କୁ ଏକତ୍ର ରଖନ୍ତି ଏବଂ ଭୀମ, ଅର୍ଜୁନ, ନକୁଳ ସହିତ ହରିଚନ୍ଦନପୁରରେ ବିଜୟ କରିଥିବା ଗୋଟିଏ ପ୍ରତିମାକୁ ଯୁଧିଷ୍ଠିର ଦେବ ଏବଂ ବ୍ରହ୍ମଗିରି ଠାରେ ପ୍ରତିଷ୍ଠିତ କରିଥିବା ଶ୍ରୀ ହରି ସହଦେବଙ୍କୁ ସହଦେବ ନାମରେ ନାମିତ କରି ଏହି ପଞ୍ଚୁଦଳ ମେଳନ କରିଥାନ୍ତି। ସଜ୍ଜନ, ଏହି ବ୍ରହ୍ମଗିରି ମେଳନ ପାଣ୍ଡବ ମେଳନରେ ପାଣ୍ଡବ ପାଞ୍ଚ ଭାଇମାନେ ଏକତ୍ରିତ ହୋଇ ମେଳନ କୁଞ୍ଜକୁ ବିଜୟ କରନ୍ତି ନାହିଁ। ଐଶାନେଶ୍ୱର ଉଠିବା ପରେ ଧର୍ମରାଜ ଯୁଧିଷ୍ଠିର ଏବଂ ହରି ସହଦେବ, ଐଶାନେଶ୍ୱର ଏହି ତିନି ବିଗ୍ରହ ମେଳନ କୁଞ୍ଜରେ ପ୍ରଥମ ମେଳନ ସାରିବା ପରେ ତାପରେ ହରିଚନ୍ଦନପୁର ଠାରେ ରଖିଥିବା ନୂତନ ଯୁଧିଷ୍ଠିର ବିଗ୍ରହ ଏବଂ ବ୍ରହ୍ମଗିରି ଠାରେ ତିଆରି ଥିବା ସହଦେବ ବିଗ୍ରହକୁ ପାଣ୍ଡବଙ୍କ ସହିତ ପୁରାତନ ଭୀମଶଙ୍କର, ଅର୍ଜୁନେଶ୍ୱର, ନକୁଳେଶ୍ୱରଙ୍କ ସହିତ ଏକତ୍ରିତ କରି ପାଣ୍ଡବ ମେଳନ କରନ୍ତି। ତେଣୁ ସଜ୍ଜନ, ପାଣ୍ଡବ ସଭା ବ୍ରହ୍ମଗିରି ଠାରେ ଅନୁଷ୍ଠିତ ହୁଏ ସତ୍ୟ, କିନ୍ତୁ ପାଣ୍ଡବମାନେ ମେଳନ କୁଞ୍ଜକୁ ଯାଆନ୍ତି ନାହିଁ। ଆଗ ଧର୍ମରାଜ ହରି ସହଦେବ ରଜାମନ୍ତ୍ରୀ ଈଶାନେଶ୍ୱରଙ୍କ ସହିତ ମେଳନ କୁଞ୍ଜରେ ପରିଭ୍ରମଣ କରି ସ୍ୱ ସ୍ୱ ମନ୍ଦିରକୁ ବିଜେ କରିବା ପରେ ପୁରୁଣା ବିଗ୍ରହ ଆମର ମଧ୍ୟମ ପାଣ୍ଡବ ଭୀମଶଙ୍କର, ଅର୍ଜୁନେଶ୍ୱର, ନକୁଳେଶ୍ୱରଙ୍କ ସହିତ ହରିଚନ୍ଦନପୁରରେ ବିରାଜିତ ନୂତନ ବିଗ୍ରହ ଯୁଧିଷ୍ଠିର ନାମରେ ନାମିତ କରିଥିବା ବିଗ୍ରହ ଏବଂ ବ୍ରହ୍ମଗିରି ଠାରେ ସହଦେବ ନାମରେ ବିଜୟ କରିଥିବା ବିଗ୍ରହକୁ ପାଣ୍ଡବ ନାମରେ ନାମିତ କରନ୍ତି। ତେଣୁ ଏହି କୌଣସି ଅନ୍ଧାରୀ ଗର୍ଜିତ ଅନ୍ଧାରୀ ମେଳନ ଦଶଦୋଳ ପଡ଼ିଆ ଠାରେ ଆପଣ ଧର୍ମରାଜ ଯୁଧିଷ୍ଠିର ଏବଂ ହରି ସହଦେବକୁ ଦର୍ଶନ କରୁଛନ୍ତି। ସେଥିପାଇଁ ଏଇ ଗର୍ଜିତ ଅନ୍ଧାରୀ 22 ମୌଜାର ମେଳନ ଦସଦୋଳ ମେଳନ ଧର୍ମରାଜ ଯୁଧିଷ୍ଠିର ବିଜୟ ଗୌଡ଼କେରା, ହରି ସହଦେବ ବିଜୟ ଜେନାପୁର, କର୍ଣ୍ଣେଶ୍ୱର ଦେବ ବା ଜଗଦୀଶ୍ୱର ଦେବ ବିଜୟ ହାସିନୀପୁର, ଗୋପୀନାଥ ଦେବ ବିଜୟ ସାହାଜନପୁର, ରାଧାମୋହନ ଦେବ ବିଜୟ ବେତଗରୋଡ଼ି। ଏଇ ପଞ୍ଚ ବିଗ୍ରହକୁ ନେଇ ଦସଦୋଳ ମେଳନ ପରିଭ୍ରାମିତ ହୁଏ। ଜୟ ଜଗନ୍ନାଥ, ଜୟ ଜୟ ଧର୍ମରାଜ, ଜୟ ଧର୍ମରାଜ ଶମ୍ଭୁ ଶ୍ରୀ ଗୁରୁଭ୍ୟୋ ନମଃ।
ଆଉ ଏଠି ଜଣେ ଛୋଟ ଭାଇ ଦେଖା ହେଇଗଲା। ଆଉ ଭାଇଙ୍କ ଘର ହେଉଛି ଗୋଦାବରୀ। ଗୋଦାବରୀ ତ? ହଁ? ତ ଏବେ ଆମେ ଯିବା ଟାଇମ୍ ଆସିଲା ହାରି। ବାସ୍ ଆପଣମାନଙ୍କୁ ସମସ୍ତେ ଦେଖେଇଲି କି ଦଶଦୋଳ କିଭଳିଆ ଜାଗାରେ ବନିଆ ଯାଉଛି। ଆମର ଇଏ ଯେଉଁ ସୁନାମୁହିଁ ପାଖରେ ବନିଆ ହେଉଛି, ରୋଡ଼ ପାଖରେ ହିଁ ଏ ଜାଗାଟାର ଅଛି। ବାସ୍ ଏବେ ଯିବା ଟାଇମ୍ ହେଇଗଲା, କାରଣ ମୋତେ ଯିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ଭାବରେ ଦବାଇ ଦେବେ।